ଆସିଗଲା ତାରିଖ ନଭେମ୍ବର ମାସ। ଏହିଦିନ ଚାଷୀମାନଙ୍କୁ ଆକାଉଣ୍ଟକୁ ଆସିଯିବ ପିଏମ୍ କିଷାନ ଯୋଜନା 21ତମ କିସ୍ତି। ଚାଲନ୍ତୁ, କେଉଁ ଦିନ ଯିବ ସମ୍ପୂର୍ଣ୍ଣ ଖବର ନଜର କରିବା। ତାପରେ ଭିଡ଼ିଓ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶବ୍ୟାପୀ କୋଟି କୋଟି ଚାଷୀଙ୍କୁ ଲାଭ ପ୍ରଦାନ କରିଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ ମୋଟ 20ଟି କିସ୍ତି ପଠାଯାଇଛି। ବର୍ତ୍ତମାନ ଚାଷୀମାନେ 21ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି, ଅନାଇ ବସିଛନ୍ତି, ଯାହା ନଭେମ୍ବର ମାସ ପ୍ରଥମ ସପ୍ତାହରେ ପ୍ରଦାନ କରିବାକୁ ଯାଉଛନ୍ତି ବୋଲି ଆଶା ରଖାଯାଇଛି। ଗତ ବର୍ଷ ସରକାର ସମାନ ସମୟରେ 10ମ ଓ 14ତମ କିସ୍ତି, 20ତମ କିସ୍ତି ପ୍ରଦାନ କରିଥିଲେ। ତେଣୁ ଅନୁମାନ କରାଯାଉଛି ଯେ ଏଥର ମଧ୍ୟ କୃଷକମାନଙ୍କୁ ଆକାଉଣ୍ଟକୁ ସମୟ ଅନୁସାରେ ପାଣ୍ଠି ସ୍ଥାନାନ୍ତରିତ ହେବ। ଯୋଜନା ସହିତ ଜଡ଼ିତ ଆବଶ୍ୟକ ଓ ଔପଚାରିକ ପୂରଣ କରିଥିବା ଚାଷୀମାନଙ୍କୁ ଏହି କିସ୍ତି ପାଇବାରେ କୌଣସି ଅସୁବିଧା ହେବ ନାହିଁ। ଯଦି ଜଣେ ଚାଷୀଙ୍କ ଆକାଉଣ୍ଟ କିମ୍ବା ଆଧାର ସମ୍ବନ୍ଧୀୟ ପ୍ରକ୍ରିୟା ଅସମ୍ପୂର୍ଣ୍ଣ ଥାଏ, ତେବେ ସେମାନଙ୍କ ପାଖକୁ ଟଙ୍କା ଆସିବାର ବିଳମ୍ବ ହୋଇପାରେ, କିନ୍ତୁ ଆସିବ। 21ତମ କିସ୍ତି ଜାରି ହେବା ପୂର୍ବରୁ ଚାଷୀମାନଙ୍କୁ ଏହି ଦୁଇଟି କାର୍ଯ୍ୟ ସମାପ୍ତ କରିବାକୁ ପଡ଼ିବ। ନଭେମ୍ବର ପ୍ରଥମ ସପ୍ତାହରେ କିସ୍ତି। କେନ୍ଦ୍ର ସରକାରଙ୍କର ବର୍ଷ ସାରା ପ୍ରତି 4 ମାସ ଚାଷୀମାନଙ୍କୁ ଏକ କିସ୍ତି ପ୍ରଦାନ କରନ୍ତି। ଶେଷ କିସ୍ତି ଅଗଷ୍ଟ ମାସରେ ଚାଷୀଙ୍କ ଆକାଉଣ୍ଟକୁ ପଠାଯାଇଥିଲା। ତେଣୁ ଗଣନା ଆଧାରରେ ପରବର୍ତ୍ତୀ କିସ୍ତି ନଭେମ୍ବର ସୁଦ୍ଧା ପହଞ୍ଚିବା ବୋଲି ଆଶା କରୁଛନ୍ତି। ଏହି ପର୍ଯ୍ୟନ୍ତ ଏହି ଯୋଜନାରେ ଅଧୀନରେ ଚାଷୀମାନଙ୍କୁ 3 ଲକ୍ଷ କୋଟି ଅଧିକ ଟଙ୍କା ବଣ୍ଟନ କରାସରିଛି। ଏହି ଦୁଇଟି କାମ କରିବାକୁ ପଡ଼ିବ। 21ତମ କିସ୍ତି ଆସିବା ପୂର୍ବରୁ ଚାଷୀମାନଙ୍କୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଯଥାଶୀଘ୍ର କରିବାକୁ। ପ୍ରଥମତଃ, ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନା ପୋର୍ଟାଲ ମାଧ୍ୟମରେ କିମ୍ବା ନିକଟତମ ସାଧାରଣ ଜନସେବା କେନ୍ଦ୍ରକୁ ଯାଇ eKYC କରିବାକୁ ପଡ଼ିବ। ଦ୍ୱିତୀୟ କାର୍ଯ୍ୟ ହେଉଛି ଜମି ଯାଞ୍ଚ ଓ ଯେଉଁଥିରେ ରାଜସ୍ୱ ପୋର୍ଟାଲ ଅଛି, ସେଇଥିରେ ରେକର୍ଡ଼ ଯାଞ୍ଚ କରିବାକୁ ପଡ଼ିବ। ଏହା ଥିଲା ସମ୍ପୂର୍ଣ୍ଣ। ଧନ୍ୟବାଦ।